परमात्मा कौन है? देखिए, हम सब भगवान को मानते हैं और कहते हैं कि सबका मालिक एक है, फिर भी सबके अपने अपने अलग अलग भगवान हैं। कोई कृष्ण जी को भगवान मानता है, कोई शिव जी को भगवान मानता है, कोई ईसा मसीह को भगवान मानता है, कोई अल्लाह को, कोई गॉड को। और कुछ लोग हैं जो कबीर साहब को भगवान मानते हैं। अब इसका कोई पैमाना तो होना चाहिए जिससे यह निर्धारित हो सके कि वास्तव में परमात्मा, वास्तव में सृष्टि का रचनहार कौन है। क्यों ये होना चाहिए कि नहीं होना चाहिए?
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। कौन होना चाहिए गॉड? खुदा कौन होना चाहिए? ଯେ ପ୍ରକାର ଆପଣମାନେ ସେ ଭିଡ଼ିଓ କ୍ଲିପ୍ ଦେଖିଛନ୍ତି, ଅନେକ ଯେ ପ୍ରକାର କହୁଛନ୍ତି ଆଉ ସତ୍ୟ ଈଶ୍ୱର କିଏ? ଆମେମାନେ ତ ସମସ୍ତେ ଏକ ଈଶ୍ୱର ବୋଲି ଆଉ ଅନେକ ଲୋକ ମାନୁଛନ୍ତି, କିନ୍ତୁ ସେମାନେ ନିଜ ନିଜ ମୁଖରେ ଯାହା ଅନେକ ଦେବତା ରଖିକି ସେମାନେ ନିଜ ନିଜ ଦେବତା ବୋଲି ମାନୁଛନ୍ତି। ଆଜି କେହି ଖ୍ରୀଷ୍ଟିଆନକୁ ମାନୁଛନ୍ତି, କେହି ଈଶ୍ୱରଙ୍କୁ ମାନୁଛନ୍ତି, କେହି ଆଜି ଅନେକ 33 କୋଟିଆକୁ ମାନୁଛନ୍ତି, କେହି ଆଜି ଅନେକ ଆଉ ଲୋକମାନଙ୍କୁ ମଧ୍ୟ ଦେବତା ବୋଲି କହୁଛନ୍ତି। ପ୍ରକୃତରେ ଏହି ଜଗତର ମାଲିକ କିଏ? ଆପଣମାନେ ଜାଣନ୍ତୁ, ଏ ଜଗତର ମାଲିକ ମୁଁ ଆଜି କହିବାକୁ ଚାହୁଁଛି। ଆଉ ଯେମିତି ବି ଲୋକମାନେ ଗୁମରା ଗୁମରା ପରି କହୁଛନ୍ତି, ଯାହା ଖୋଜୁଛନ୍ତି ସେମାନେ ପାଉନାହାନ୍ତି, କିନ୍ତୁ ତାହାଙ୍କ ଜୀବନରେ ଏବେ ଯାଏଁ ବି ଈଶ୍ୱରଙ୍କର ଆତ୍ମା ଯାଇନି। ଅନେକ ଶତ୍ରୁ ଶୈତାନ ହାତ ବୁଲୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ପ୍ରକୃତରେ ଈଶ୍ୱରଙ୍କ ନିକଟରେ ଆମେମାନେ ସମସ୍ତେ ଯେ ପ୍ରକାର କେମିତି ମିଳନ ହେଇଛୁ, କେମିତି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ରକ୍ଷା କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଗତକୁ କିଏ ଆସିଲେ 2000 ପୂର୍ବ, ସେଥିପାଇଁ ଆପଣମାନେ ବିଶ୍ୱାସ କରନ୍ତୁ କିଏ ଆସିଥିଲେ। ସେ ମରିଗଲେ ଆଉ ପୁନର୍ବାର ସେ ଉଠିଲେ। ସେ ସାଧାରଣ ଲୋକ କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ଏହି ଜଗତରେ ସାନ୍ତ୍ୱନା ଦେଇଗଲେ, ଏହି ଜଗତରେ ପବିତ୍ର ଜୀବନ ଦେଇଗଲେ, ଏହି ଜଗତରେ ଶିକ୍ଷା ଦେଇଗଲେ, ଏହି ଜଗତରେ ଅନେକ ଆଉ ଯେ ପ୍ରକାର ଭୋଜନ କରିବା ପାଇଁ ଆଉ ନଥିଲା, ପ୍ରତ୍ୟେକ ଜିନିଷ ସେ ଦେଇକି ଯାଇଛନ୍ତି। ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। Only Jesus Christ, only Jesus Christ, only ଯୀଶୁ ଖ୍ରୀଷ୍ଟ ହିଁ ଆଉ ଈଶ୍ୱର ଅଟନ୍ତି। ତାହାଙ୍କ ବିନା କେହି ବି ଈଶ୍ୱର ନୁହନ୍ତି। ଆପଣମାନେ ଯାହା ବି ବୁଲୁଛନ୍ତି, ଯେଉଁ ଜାଗା ବୁଲନ୍ତୁ, ପାଇବେ ନାହିଁ। ଈଶ୍ୱର ହେଉଛନ୍ତି ପ୍ରକୃତରେ ଯୀଶୁ। ଯୀଶୁ ହିଁ ଈଶ୍ୱର ଅଟନ୍ତି। ସେଥିପାଇଁ ସେ ଜଗତକୁ ଆସିଲେ। କେହି ଉଠିଲେ କି? କେହି ଏ ଜଗତକୁ ଆସିକି ଆଉ ସେମାନେ ମୃତ୍ୟୁ ହେଇକି ଉଠିଛନ୍ତି କି? ସେଥିପାଇଁ ସେ ପ୍ରକାଶ କରିବାକୁ ଆସିଲେ। ଅନେକ ଏହି ଶାସ୍ତ୍ର ପଢ଼ନ୍ତୁ ଲୋକମାନେ, ଏ ଶାସ୍ତ୍ର ପଢ଼ିଲେ ଅନନ୍ତ ଜୀବନ ପାଇବେ। ପଥକୁ ସେ ଆଉ ଯେ ପ୍ରକାରେ ଆଉ ଖୋଲିଛନ୍ତି, ସେ ପଥକୁ ଯେପରି ସେ ଆଉ କରିଅଛନ୍ତି, ସେଇ ପଥ ହେଉଛନ୍ତି ଯୀଶୁ। ସେ ପଥକୁ ଗଲେ ହିଁ ସେ ସତ୍ୟକୁ ଆପଣମାନେ ଯାଇପାରିବେ। ସେ ପଥକୁ ଗଲେ ହିଁ ସ୍ୱର୍ଗକୁ ଯିବେ। ଆପଣମାନଙ୍କୁ କ'ଣ ଦରକାର ଆଉ ସମସ୍ତ ଈଶ୍ୱରଙ୍କୁ ଜାଣିବା ପାଇଁ କ'ଣ? ଯଦି ଆପଣ ଈଶ୍ୱରଙ୍କୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ରକୃତରେ ଯେ ପ୍ରକାରେ ସିଦ୍ଧତା ଚାଲିବାକୁ ପଡ଼ିବ। ପ୍ରକୃତରେ ଈଶ୍ୱର ହେଉଛନ୍ତି ଯୀଶୁ। ସେ ଆମମାନଙ୍କୁ ଏତେ ପ୍ରେମ କରି ଜଗତକୁ ଆସି ଆମ ପାପ ପାଇଁ ସେ କ୍ରୁଶରେ ହତ ହେଇଛନ୍ତି। ସେ ଆଉ ଥରେ ଉଠିଛନ୍ତି। ସେ ଏବେ ବି ସ୍ୱର୍ଗରେ ଅଛନ୍ତି, କିନ୍ତୁ ସେ ଈଶ୍ୱର ନୁହନ୍ତି କି? ଆଜି ଅନେକ ସନାତନ ମାନେ ଏ ପ୍ରକାର ବିଶ୍ୱାସ କରୁନାହାନ୍ତି। ସେମାନେ ବୁଡ଼ିଆକା ଯିବେ ଆଜ୍ଞା, ବୁଡ଼ିଯିବେ। କାହିଁକି ନା ସେମାନେ ପ୍ରକୃତରେ ବିଶ୍ୱାସ ନ କରନ୍ତି, ସେମାନେ ବୁଡ଼ିଯିବେ। ଆଜି ଈଶ୍ୱରଙ୍କୁ ଖୋଜୁଛନ୍ତି, ସେ ଶେଷ ଦିନ ମଧ୍ୟ ଖୋଜିବେ। ପ୍ରଭୁ ଯୀଶୁକୁ ଦେଖିକି ସେମାନେ ଆଉ ଛାନିଆ ହେଇଯିବେ। ମୁଁ ଗୋଟେ ପୁସ୍ତକ ପଢ଼ିବି, ଏଫିସୀୟ। ଆପଣମାନେ ଯଦି ଏ ପ୍ରକାରେ ଆଉ ପାଉଅଛନ୍ତି, ପ୍ରଭୁଙ୍କର ବିଷୟ ଯେ ପ୍ରକାରେ ଲିଖିତ ଅଛି, ଆପଣମାନେ ଯେ ପ୍ରକାରେ ଆଉ 2 ପର୍ବରୁ ଆପଣମାନେ ଦେଖନ୍ତୁ ସେହି 14 ପଦ। ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟଙ୍କୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳନ ତ କରାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଆଉ କ୍ରୁଶ ଦ୍ୱାରା ଆମମାନଙ୍କୁ କ'ଣ କରୁଛନ୍ତି? ଶତ୍ରୁତା ଥିଲୁ, ସେ ଶତ୍ରୁତାରେ ଆମମାନଙ୍କୁ ମିଶାଇଛନ୍ତି। ଆମେ ଏକ ଶରୀର ସ୍ୱରୂପ ହେଇକି ଆମେମାନେ ଆଉ ତାହାଙ୍କ ସହିତ ଆଉ ଈଶ୍ୱରଙ୍କୁ ବୋଲି ଆଉ ଅନେକ ଲୋକ ବି ମାନୁଛନ୍ତି, ଅନେକ ଲୋକ ବି ମାନୁନାହାନ୍ତି। ଆଉ ଯେ ପ୍ରକାର ସେ ସମସ୍ତ ଲୋକମାନେ ଆଉ ଯେ ପ୍ରକାର ମିଶି ଅଛନ୍ତି, ସେମାନେ ଶାନ୍ତିରେ ଆଜି ରହୁଛନ୍ତି କେବଳ କ୍ରୁଶ ଦ୍ୱାରା, ଈଶ୍ୱରଙ୍କ ରକ୍ତ ଦ୍ୱାରା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆଜି ଈଶ୍ୱରଙ୍କୁ ଖୋଜୁଛନ୍ତି, କୋଉଠି ଈଶ୍ୱର ମିଳନ୍ତି ନାହିଁ, କେବଳ ସ୍ୱର୍ଗରେ ମିଳନ୍ତି, ମନୁଷ୍ୟମାନଙ୍କ ଅନ୍ତଃକରଣରେ ମିଳନ୍ତି। ତାହେଲେ ଆପଣମାନେ ବିଶ୍ୱାସ କରୁଛନ୍ତି ତ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯଦି ଆମେମାନେ ଏ ପ୍ରକାରେ ଆଉ ଈଶ୍ୱରଙ୍କୁ ନ ପାଇକି ଆମେ ବୁଲୁଛୁ ଇଆଡ଼େ ସିଆଡ଼େ, ତାହେଲେ ଆମେମାନେ ଅନେକ ଶତ୍ରୁ ଶୈତାନ ହିଁ ପାଇବା। ଦ୍ୱିତୀୟ ଦି ଜଣ ହିଁ ଅଛନ୍ତି, ଗୋଟେ ହେଉଛନ୍ତି ଈଶ୍ୱର, ଗୋଟେ ହେଉଛନ୍ତି ଶୈତାନ। ଆଉ ଦି ଜଣକୁ ଗୋଟେ ଆଉ ଯଦି ଈଶ୍ୱରଙ୍କୁ ପାଉନାହାନ୍ତି, ଶୈତାନକୁ ପାଇଛନ୍ତି। ଯଦି ଈଶ୍ୱରଙ୍କୁ ଆଉ ଯେଉଁମାନେ ଆଉ ପାଇଛନ୍ତି, ସେମାନେ ଶୈତାନକୁ ପାଇନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାରେ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଅନେକ ଲୋକମାନେ ନିଜ ମୁଖରେ ଯାହା ଦେବତା ନିର୍ମାଣ କରି କିମ୍ବା କାହାକୁ ପୁରୁଷକୁ ବି ସେମାନେ ଦେବତା କହିପାରନ୍ତି, ସେମିତି ଲୋକମାନେ ଅଛନ୍ତି। କିନ୍ତୁ ପ୍ରକୃତରେ ଦି ଜଣ ହିଁ ଅଛନ୍ତି। ମୁଁ କହିବାକୁ ଚାହେଁ, ସୃଷ୍ଟିକର୍ତ୍ତା ଗୋଟେ, କିନ୍ତୁ ଦିଟା ରାସ୍ତା ଅଛି। ସୃଷ୍ଟିକର୍ତ୍ତା ଗୋଟେ, ଦିଟା ରାସ୍ତା ଅଛି। କେମିତି ଦେଖନ୍ତୁ, ଇଏ ଜଣେ ହିଁ ସବୁ ସୃଷ୍ଟି କରିଛନ୍ତି, ସବୁ କିଛି, ଶୈତାନକୁ, ଏ ଜଗତକୁ, ଧରତୀ, ଦୁନିଆ, ସବୁ କିଛି ସେ ମାଲିକ ଅଟନ୍ତି। କିଏ? ଯୀଶୁ। ଆଉ ଗୋଟେ ଆଉ ମନ୍ଦତା ସୃଷ୍ଟି କରିଛନ୍ତି ଯୀଶୁ ହିଁ, ସେ ଶୈତାନକୁ ସୃଷ୍ଟି କରିଛନ୍ତି, ସେ ହିଁ ଈଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଈଶ୍ୱର ହିଁ ଆଉ ଯୀଶୁଙ୍କୁ ଏ ଜଗତକୁ ପଠାଇଛନ୍ତି, ସେ ହିଁ ଈଶ୍ୱର। ମୁଁ ଓ ପିତା ଏକ ବୋଲି ଈଶ୍ୱରଙ୍କ ବାକ୍ୟରେ ଲିଖିତ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଯୀଶୁଙ୍କୁ ପାଇବାକୁ ଚାହାନ୍ତି ଆଉ ଯୀଶୁଙ୍କୁ ସତ୍ୟକୁ ଜାଣିବାକୁ ଚାହାନ୍ତି, କେବଳ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କୁ ପବିତ୍ର ବାଇବଲ ବିଶ୍ୱାସ କରନ୍ତୁ। ବାସ୍ ଏତିକି ଆପଣମାନେ ପଢ଼ୁଛନ୍ତି, ସତ୍ୟକୁ ଜାଣିପାରିବେ। ଆଉ ଲିଖିତ ଅଛି, ଦେଖନ୍ତୁ ଏ ପ୍ରକାରେ ଆଉ 17 ପଢ଼ିବା। ଆଉ ଦୂରରେ ଥିଲ ଯେ ତୁମେମାନେ ପୁଣି ନିକଟରେ ଥିଲେ ଯେ ସେମାନେ ଉଭୟଙ୍କ ନିକଟରେ ସେ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ। କିଏ ଶାନ୍ତି ଆଣିଛନ୍ତି? ଆମେମାନେ ଦୂରରେ ଥିଲୁ ବୋଲେ ଈଶ୍ୱରଙ୍କ ଠାରେ ଆମେମାନେ ପାପ କରି ଅନେକ ଦୂରରେ ଥିଲୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଉ ମିଳନ କରି ଆସିଲେ। ଆମମାନଙ୍କୁ ଯେ ପ୍ରକାର ସେହି ସଦାପ୍ରଭୁ ଆମମାନଙ୍କୁ ଶାନ୍ତି ଦେଲେ, ସେ ସୁସମାଚାର ଘୋଷଣା କଲେ, ଶାନ୍ତିର ସୁସମାଚାର ଦେଲେ, ସେଥିପାଇଁ ଆଜି ଲୋକମାନେ ମିଶିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଆଗରେ ନଥିଲେ। ଆଗରେ ଅନେକ ପତ୍ର ମାଡ଼ିକି ଅନେକ ପ୍ରକାର ଲୋକମାନଙ୍କୁ ହତ୍ୟା କରୁଥିଲେ। ଆଗରେ ଲୋକମାନଙ୍କୁ ଏ ପ୍ରକାର ହତ୍ୟା ଚାଲିଥିଲେ। ଆଗରେ ଲୋକମାନେ ଚିହ୍ନି ପାରୁନଥିଲେ, ଲୋକଙ୍କୁ ମଧ୍ୟ ଚିହ୍ନି ପାରୁନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଶାନ୍ତିର ସୁସମାଚାର ପ୍ରଚାର କଲେ। ଆଜି ସମସ୍ତେ ସେ ଶାନ୍ତିର ସୁସମାଚାର ଆଉ ପାଇକି ଲୋକମାନେ କ'ଣ କରୁଛନ୍ତି? ଶାନ୍ତିରେ ମିଳନ କରୁଛନ୍ତି, ଶାନ୍ତିରେ ଯେପରି ରହୁଛନ୍ତି। ଏଇ ବିଷୟ କେହି ଜାଣନ୍ତି ନାହିଁ। କିନ୍ତୁ ସତ୍ୟ ଈଶ୍ୱର ବୋଲି ଆଉ କେହି ନାହାନ୍ତି, କେବଳ ଯୀଶୁ ହିଁ ଅଟନ୍ତି, ଆଉ କେହି ବି ନାହାନ୍ତି। ଆଉ ଅନେକ 33 ନାହିଁ କିମ୍ବା ଅନେକ ପତ୍ର ନାହିଁ, ଅନେକ ମୂର୍ତ୍ତି ନାହିଁ, ଅନେକ କିଛି ବି ନାହିଁ। ମୁଁ ମନୁଷ୍ୟ ଭାବରେ ଆପଣମାନଙ୍କୁ କହୁଅଛି, କାରଣ ମନୁଷ୍ୟମାନଙ୍କୁ ସୃଷ୍ଟିକର୍ତ୍ତା ଯୀଶୁ। ଯଦି ଆପଣମାନେ ଜାଣୁଛନ୍ତି ମନୁଷ୍ୟକୁ କିଏ ସୃଷ୍ଟି କରିଛି, ତାହେଲେ ଆପଣମାନେ ଅନନ୍ତ ଜୀବନ ପାଇବେ। ଯଦି ଏ ବିଷୟ ଆପଣଠାରେ ଯଦି ବୁଝୁନାହାନ୍ତି, ଯଦି ଆପଣ ମନରେ ଆଉ ଯେ ପ୍ରକାର ଯୀଶୁଖ୍ରୀଷ୍ଟ ପଶି ନାହାନ୍ତି, ଅନେକ ଶୈତାନ ଯେ ପ୍ରକାର ଆପଣମାନେ ଇଆଡ଼େ ସିଆଡ଼େ ବୁଲାଉଅଛି, ତାହେଲେ ଯେ ପ୍ରକାର ଆପଣମାନେ ଜାଣିନାହାନ୍ତି। ଜାଣିବାକୁ ହେଲେ ପବିତ୍ର ବାଇବଲ ପଢ଼ିଲେ ଆପଣମାନେ ସବୁକିଛି ଜାଣିପାରିବେ। ଈଶ୍ୱର ଆଉ ଯେପରି ଯେତେବେଳେ ଶାନ୍ତିର ସୁସମାଚାର ପ୍ରଚାର କଲେ, ଆଜି ସମସ୍ତେ ଏହି ପୃଥିବୀ ଶାନ୍ତିରେ ଅଛି, ଶାନ୍ତିରେ ଭରି ଅଛି, ଆଉ ଯେ ପ୍ରକାର ଶାନ୍ତିରେ ମିଳନ କରୁଛି ସମସ୍ତେ ଏ ପୃଥିବୀ ଲୋକମାନେ। କେବଳ ଜଣେ ହିଁ ମାଲିକ ଅଟନ୍ତି, ସେ ମାଲିକ ହେଉଛନ୍ତି ଯୀଶୁ। ସେ ମାଲିକକୁ ଆପଣମାନେ ଭୟ କରନ୍ତୁ, ସେ ମାଲିକ ହିଁ ଆଉ ଗୋଟେ ଅଟନ୍ତି। ସେ ଆମମାନଙ୍କୁ ସମସ୍ତଙ୍କୁ ନିର୍ମିତ କରିଛନ୍ତି ଯୀଶୁ, ସେ ହିଁ ଈଶ୍ୱର ଅଟନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପ୍ରଭୁଙ୍କ ଯଦି ଆପଣମାନେ ଜାଣିପାରୁନାହାନ୍ତି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନେ ପାଇବେ ନାହିଁ। ଆପଣମାନେ ଯଦି ଈଶ୍ୱରଙ୍କ ରାଜ୍ୟ ପାଇବା ପାଇଁ ବାଇବୁଲ ହିଁ ଅଛି। ଯଦି ବାଇବୁଲରେ ଆପଣମାନେ ଯଦି ପଢ଼ିବେ ନାହିଁ ଆଉ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, କେବେ ବି ସତ୍ୟ ପରମେଶ୍ୱର କେତେ ଖୋଜନ୍ତୁ, କେବେ ବି ପାଇବେ ନାହିଁ, କେବେ ବି ପାଇବେ ନାହିଁ। ଯଦି ଯୀଶୁ ଆପଣ ଅନ୍ତଃକରଣରେ ଅଛନ୍ତି, ଗ୍ରହଣ କରିଛନ୍ତି, ସେ ହିଁ ବଞ୍ଚିଲେ, ସେ ହିଁ ଜଗତକୁ ଆସିଲେ, କେହି ଆସିଲେ ନାହିଁ, ସେ ମରିକି ଉଠିଛନ୍ତି ବୋଲି ଆପଣ ଯଦି ବିଶ୍ୱାସ ଅଛି, ତାହେଲେ ଆପଣ ଅନନ୍ତ ଜୀବନ ପାଇବେ, ସତ୍ୟ ପ୍ରଭୁଙ୍କ ପାଇବେ, ସତ୍ୟ ସ୍ୱର୍ଗ ରାଜ୍ୟ ଯିବ, ଆପଣମାନେ ସ୍ୱର୍ଗ ରାଜ୍ୟ ଆନନ୍ଦ କରିବେ। ଯଦି ଏ ବିଷୟ ଆପଣଠାରେ ନାହିଁ, ଆପଣମାନେ କେବେ ଭାବନ୍ତୁ ନାହିଁ ମୁଁ ସ୍ୱର୍ଗ ଯିବି ବୋଲି, ଆପଣମାନେ ସମସ୍ତେ ନରକ କୁଣ୍ଡରେ ବାସିଯିବେ। ସେଥିପାଇଁ ଆପଣମାନେ ସତ୍ୟକୁ ନ ଜାଣୁଛନ୍ତି, ଅନେକ ଲୋକମାନେ ସେମାନେ ବୁଲୁଛନ୍ତି ସତ୍ୟକୁ ଆଉ ସେମାନେ ଜାଣିପାରୁନାହାନ୍ତି, ଅନେକ ସତ୍ୟ ବୋଲି ଭାବୁଛନ୍ତି, ସେ ଗୁଡ଼ାକ ସତ୍ୟ ନୁହେଁ। ଆଉ ଯେଉଁ ପ୍ରକାର ଧର୍ମ ପରିବର୍ତ୍ତନ କରୁ, ସେ ଧର୍ମ ପରିବର୍ତ୍ତନ ନୁହେଁ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ପାଉଛନ୍ତି। ସତ୍ୟ ଯୀଶୁ ହଉଛନ୍ତି ଏକମାତ୍ର ମାଲିକ, ଏକମାତ୍ର ଏହି ଜଗତର, ଏହି ପୃଥିବୀର, ଏହି ସ୍ୱର୍ଗରୁ, ଏହି ପାତାଳରୁ ହଉଛନ୍ତି ଗୋଟେ ମାଲିକ। କେବଳ ତାହାଙ୍କ ନାମ ହଉଛି ଯୀଶୁ ଓ ଈଶ୍ୱର। ଆଉ ସେମାନେ ଦିଟା ଅଟନ୍ତି। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେହି ହିଁ ଈଶ୍ୱର, ସେ ହିଁ ଯୀଶୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବିଷୟ ଯଦି ଆପଣମାନେ ଜାଣୁନାହାନ୍ତି, ତାହେଲେ ନରକ କୁଣ୍ଡରେ ଭାସିଯିବ। ଆପଣମାନେ କେବେ ବି ଅନେକ ବିଷୟ ନ ଦେଖି ଏ ଭିଡ଼ିଓ ଦେଖନ୍ତୁ, ଆଉ ଯେ ପ୍ରକାର ଆପଣମାନେ ଜାଣିବେ ଈଶ୍ୱର କିଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।